ତ ଆଜି ହେଉଛି ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଆମ ପୁଅ ଏଠି ବାହାରିଛି କୃଷ୍ଣ, ଆଉ ମୁଁ ତାର ଯଶୋଦା ମା, ନାଇଁ କି ବାବା? ତ ଆମେ ଦୁଇ ଜଣ କରୁଥିଲୁ। କ'ଣ କରିଥିଲେ ବାବା? କ'ଣ କହିଦେ, କ'ଣ କହ?
ଆମେ ଛାତ ଉପରେ ଉଡ଼ିଆ କରୁଥିଲୁ।
ହଁ, ଆଉ ତୁ କ'ଣ ବାହାରିଛୁ?
ମୁଁ କୃଷ୍ଣ ବାହାରିଛି।
ତ କୃଷ୍ଣ ବାହାରିଛୁ, କହ୍ନେଇ, କଳା କହ୍ନେଇ ବାହାରିଛୁ। ତ ଇଏ ଆମର କହ୍ନେଇ ବାହାରିଛି, ଆଉ ଇଏ ମୋର ବଳରାମ ବେଟା। ତ ଏଠି ଆମେ ବସିଛୁ। ସକାଳେ ତ ଠାକୁର ପୂଜା ସରିଯାଇଛି, ଆଉ ଆଜି ତ କିଛି ଭିଡ଼ିଓ କରିପାରିନି। 2 ଦିନ ହେଲାଣି କିଛି ମୁଁ ଭିଡ଼ିଓ ବି କରିପାରୁନି, କାହିଁକିନା ମୋର ଟିକେ ଫୋନ୍ଟାରେ ସବୁ ଭିଡ଼ିଓ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ମୁଁ ଆପଣମାନଙ୍କୁ ଦେଖିପାରୁନି। ଭିଡ଼ିଓ ଗୁଡ଼ିକ ମୁଁ କରୁଛି ହେଲେ କିନ୍ତୁ ଦେଖେଇ ପାରୁନି। ତ ମୁଁ ଆଜି ଭାବିଲି କି ଟିକେ ଜନ୍ମାଷ୍ଟମୀରେ ଟିକେ ସର୍ଟ କରିକିନା, ଆମ ପୁଅ ତ ବାହାରିଥିଲା, ତାର ସ୍କୁଲର କ'ଣ ଥିଲା, ଫଙ୍କସନ୍ ଥିଲା, ତାକୁ କ'ଣ ତାର ପେଣ୍ଟିଂ ହେଇ ଛାଡ଼ିବା ପାଇଁ। ତ ଆଉ ଗୋଟେ କରିଛି, ଦେଖିବେ ଆପଣମାନେ ଆମ ପୁଅ ସହିତ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଆଜି ମୁଁ ସେୟାର, ହଁ, କ'ଣ କହିଦେଲି ବେଟା? କ'ଣ କହିଦେ?
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ କହ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ଆଉ ମା ହିଙ୍ଗୁଳା ସମସ୍ତଙ୍କୁ ବି ଭଲ ରଖନ୍ତୁ, ଆଉ ସେ କୃଷ୍ଣ ଠାକୁର ବି ସମସ୍ତଙ୍କୁ ଭଲ ରଖନ୍ତୁ। ଜଗନ୍ନାଥ, କୃଷ୍ଣ ଯିଏ ଜଗନ୍ନାଥ ସିଏ ବି ତ, ଆଉ ସେ ସବୁ ଗୋଟେ ଜଣେ। ଆଉ ସମସ୍ତେ ଭଲରେ ଥାନ୍ତୁ। ତ ରହୁଛି ମୋ ଭିଡ଼ିଓଟି ଆପଣମାନେ।
मैं तो सोए रही सपने में।